ଡବଲ ଷ୍ଟାଣ୍ଡ ମାରି।
ମାର ମାର ମାର।
ଆବେ ଡବଲ ଷ୍ଟାଣ୍ଡ ମାରେ।
ଛିଡ଼ା ହେଇଯାଉନ ତାପରେ।
ମୁଁ ମାରିବି।
ଆଉ ତୁ ମାର, ବବଲ ମାରିଦେ।
ମୋ ଗାଡ଼ି ମୁଁ ମାରିଦିଏ।
ମାରିଲୁ ଏଇଟା। ଗାଡ଼ିରେ ଟୋଟାଲ ଆରାଉଣ୍ଡ ଖର୍ଚ୍ଚ 25,000 ଟଙ୍କା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମୌସୁମୀ ସମର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ତ ଆମର ବୁଲେଟ୍ ମୋଡ଼ିଫିକେସନ୍ ଗୋଟେ ଜାଗା ଅଛି ଆମର ଭୁବନେଶ୍ୱରରେ, କଟକରେ ବି ତାଙ୍କର ବ୍ରାଞ୍ଚ ଅଛି। ତ ଆମେ ଆଜି ସକାଳେ ଫୋନ୍ କଲି, ତ ଜଣାପଡ଼ିଲି ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ ଅଛି। ତ ଆମେ ସେଇଠିକି ଯିବା। ଗାଡ଼ି ବୁଲେଟ୍ ପାଇଁ ଟିକେ କ'ଣ କିଛି ଆଲୋ ଫାଲୋ ସବୁ କ'ଣ କେତେ ରେଟ୍ କ'ଣ ମିଳୁଛି ଦେଖିବା, ଗାଡ଼ିଟା ଟିକେ କାମ କରିବା, ଆସିବା। ତ ଡେରି ନକରି ସିଧାସଳଖ ଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ବି ଚିପି ଦିଅନ୍ତୁ ତଳେ ଥିବା। ତ ଚାଲ ସିଧା ଡାଇରେକ୍ଟ ଯିବା ସେଇ ଜାଗାଠିକି, ଚାଲନ୍ତୁ। କାମ ଚାଲିଛି ଗାଡ଼ିର। ଏଇଟା ମିଳିବ କି?
ଉପରେ ଗୋଟେ କଭର ପକେଇଦବା। ସିଙ୍ଗଲ ରୋଡ ବାଲା ଦେଖା ଦो ଭାଇ।
ହଁ।
सीधा निकाल के दिखा दो।
ଭାଇ ଶୁଣିଲ? ଭାଇ ଟିକେ ଶୁଣିଲ, ତାର ସାଇଡ୍ ବାଲା ଆଉ କ'ଣ ଆଉଛି ଦେଖିଲ ଟିକେ।
ଅଲଗା ଡିଜାଇନ।
ହଁ।
ମୁଁ କହିଲି ନ ନାଗିଥାନ୍ତା ମୁଁ ରଖିନେଇଥାନ୍ତି, ଜିନିଷ ନାଗି ଯାଇଛି ନା। ତାକୁ ଖୋଲିଦିଅ, ନେଇଯିବ। କିଛି କରିହବନି, ମନା ଅଛି, ନାଗିଲା ପରେ ରଖିନି। ନ ନାଗିଥିଲେ ଆଖି ବନ୍ଦ କରି ରଖିନେଇଥାନ୍ତା।
ସେଇଟା କ'ଣଟା ବଡ଼ଟା? ନା, ଏଇଟା ତ ଦେଲା ଦେଖେଇଲା ନା, ଏଇଟା ନୁହଁ।
ଛୋଟ ଅଛି।
ନା ନା ନା।
ଏଇଟା ନାଗିବ ବ୍ୟାଟେରୀ ବକ୍ସ ଉପରେ।
ଏଇଟା କେତେ ଟଙ୍କା ହେଉଛି?
1450 ଟଙ୍କା।
ନା ନା, ରଖିଦିଅ। ଦେଖିଲୁ, ଭଲ ଲାଗୁଛି ଆସିକି।
जाते हैं।
तो लेके तो आया था ना।
सस्ते में लेके क्या होगा? समझे बोल भाई, सस्ते में लेके क्या होगा?
ଆଲୟ ଲାଗିବ, ଆଲୟ ଥୁଆ ହେଇଛି ଏଠି, ଆଲୟ ଲାଗିବ ଗାଡ଼ିରେ। ଏବେ ଯାଏଁ ଏତିକି କାମ ହେଇଛି, ଏବେ ଆହୁରି ବାକି ଅଛି। ସରିଛି, ଟାୟାର ପଡ଼ିଛି ସେଇଠି ହେଲା, ଲାଗିବ ଆଉ। ଚାଲିଛି ତ ସକାଳ 10ଟାରୁ ତ କାମ ଚାଲିଛି, 10ଟାରୁ କାମ ଚାଲିଛି, ସକାଳ 10ଟାରୁ କାମ ଚାଲିଛି। ଭୋକ ମାନେ ନଙ୍ଗା ଭୋକ, କାମ ସରିନି ଏତେବେଳେ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଏଇଟା ସେ ବକ୍ସଟା, ପେଟିଟା ପୁରୁଣା ପୁରୁଣା ରଖିଦେବା ଭିତରେ। କାମ ଚାଲିଥାଉ, ତା ଭିତରେ ଟିକେ ଖାଇଦେବା। ଖାଇବା ଗୋଟେ ଜଳଖିଆ ଦୋକାନ ଦେଖାଗଲା, ଖାଇଦେବା ଟିକେ, ଖାଇଦେବା ବରା ଫରା କଣ ପାଇଛି। ମଉସା, ବରା ଦେବେ ଖାଇବା। ତ ଆଉ ଗୋଟେ ବାକି ଅଛି, ଆଗଟା ପଡ଼ିବ। ଗାଡ଼ି ପୁରା ରଡ଼ ତା ଉପରେ କହିଲା ପରେ ଆପଣ ପୁରା ଭିଡ଼ିଓ ଦେଖିବେ, ଗାଡ଼ିଟା କେମିତି କାମ କ'ଣ ହେଇଛି, ଆଡ୍ରେସ୍ ସହିତ ଦେଖିବି, କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେଲା। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ଦେଖୁଥାନ୍ତୁ। ହେଇଗଲାଣି, କାମ ଚାଲିଛି, କାମ ଆହୁରି ସରିନି, ସିଟ୍ କାମ ଚାଲିଛି, ଆହୁରି ସିଟ୍ ଲାଗିବ, ସିଟ୍ଟା କଢ଼ା ହେଲା। ରାତି ତ ହେଇଗଲାଣି ଆଉ। ସେପଟେ କାଉଣ୍ଟର, ଏପଟେ ବୁଲେଟ୍ କାମ। 10ଟାରୁ ରାତି ଏବେ ହେଇଗଲା 7ଟା ହେଇଗଲା, 10ଟାରୁ 7ଟା ବାଜିଗଲା, କାମ ଆହୁରି ସରିନି, ଆହୁରି ଘଣ୍ଟେ 2 ଘଣ୍ଟା କାମ ବାକି ଅଛି। ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଜିନିଷ ଲାଷ୍ଟକୁ କହିବି ମୁଁ। ସେଟିଂ ଚାଲିଛି ଏବେ ଗାଡ଼ିର। ସରୁ ପୁରା ଭିଡ଼ିଓ ତମେ ଦେଖିବି ଆଉ ପୁରା ଲାଷ୍ଟକୁ। ଲାଇଟ୍ କାମ ଚାଲିଛି, କାମ ଇଣ୍ଡିକେଟର କାମ ଚାଲିଛି। ଗାଡ଼ି ପୁରା ନୂଆ ଚକ ମୋର। ଏ ଗାଡ଼ିଟା ପୋଛା ହବ, ହର୍ନରେ ପାଣି ପଶିବ ବୋଲି ଜରି ଗୁଡ଼େଇ ଦେଇଥିଲି। ସିଂହ
କୋଉଠି କାମ କଲ ବାବୁ?
ଡବଲ ଷ୍ଟାଣ୍ଡ ମାରିପାରୁନି।
ମାର ମାର ମାର।
ଦେଖେ ଦେଖେ।
ଏ ଭାଇ, ଏତେ
ଆବେ ଡବଲ ଷ୍ଟାଣ୍ଡ ମାରେ।
ମୁଁ ମାରିପାରିବି।
ଛିଡା ହେଇଯାଉନି ତାପରେ।
ନା ନା ଭାଇ,
ଭାଇ ଏ କରୁଛି।
ଭାଇ, ଏତେ ଓଜନ।
ମୁଁ ମାରିବି।
ଆଉ ତୁ ମାରିଲୁ, ବାବୁଲ ମାରିଦିଆ।
ମୋ ଗାଡି ମୁଁ ମାରିଦିଏ।
ମାଇଲୁ ଏଇଟା।
ଏଇଟା ସେଇଟା ଅଲଗା ରେ ଭାଇ, ଚକା ଚେଞ୍ଜ ହେଇଛି।
ସେଇଟା ମାନେ କଣ ହାଲକା ଅଛି। ସେ ମୋ ବାବୁଲ ପାଳି।
ଗୋଟେ ଗାଡ଼ି ମାରି ବୁଲେଟ୍ ଭଳିଆ ଲାଗୁଛି।
ନା ନା, ପକେଇବନି ପକେଇବନି, ଖାଲି ମାରିଦେ ଭିଡ।
ହଁ, ଆଉ କଣ ବାଉଁଶ ଧରି ବାଉଁଶ ନେଇକି ଯିବି ନା ଖାଲି ଯିବି?
ଦେଖି।
ସେ ପୁଣି ଷ୍ଟାଣ୍ଡ ଯୋଉ ମାରୁଛି, ଭୁଲ ଭୁଲ ଷ୍ଟାଇଲରେ ମାରୁଛି ବି।
ଭାଇ।
ପୁରା ଛିଡା ହେଇଗଲା।
କଣ କହୁଛୁ କହ।
ମୋର ଆଲୟ ହ୍ୱିଲ୍ ଖର୍ଚ୍ଚ ହେଇଛି 8,000 ଟଙ୍କା। ଆଉ ତାପରେ ସିଟ୍ ଲଗେଇଛି, ସେଇଟା ନେଇଛି ଆମର 3,500 ଟଙ୍କା। ଆଉ ସେ ପିତ୍ତଳ ସିଂହ ଫିଂହ ଯେଉଁ ଲାଗିଛି, ସେଇଟା 5,000 ଟଙ୍କା ଭିତରେ ହେଉଛି। ଆଉ ଲାଇଟିଂଟା ବେଶୀ କମ୍, ବେଶୀ ଟଙ୍କା ନୁହଁ, 300 ଟଙ୍କା ଭିତରେ ପୁରା ଫିଟିଂ ସହିତ ମିଳୁଛି। ବେଶୀ ନାହିଁ, ଅଳ୍ପ ଟଙ୍କା ଚାର୍ଜେସ୍ ପଡ଼ୁଛି ହେଲା। ଗାଇଜ୍, ଫାଇନାଲି ମୋର ବୁଲେଟ୍ କାମ ସରିଯାଇଛି। ଆଜି ଦିନ 10ଟାରୁ ହେଲା ରାତି 9:30 ହେଇଗଲା ମୋ ବୁଲେଟ୍ କାମ ସରୁ ସରୁ। ମୁଁ ଗୋଟେ ଜାଗାରୁ ଜିନିଷ ଆଣିଲିନି। ଭୁବନେଶ୍ୱର ଭଲ ଭଲ ଜାଗା ଆପଣ ଦୁଇଟା ଦେଇଦେବି, ଦୁଇଟା ଜାଗାର ଆଡ୍ରେସ୍ ଦେଇଦେବି, ସେଇଠିକି ଆପଣ ଯିବେ। ଗୋଟେ ମୁଁ ଦେଖିଲି, ଗୋଟେ ଜିନିଷ ବୁଲେଟ୍ କାମ କରି ଦେଖିଲି ହେଲା। ଯଦି ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ତାହେଲେ ସେଇଟା କ'ଣ କହିଲେ ଆପଣ କଷ୍ଟ ବହୁତ ହେଭି ହେଇଯିବ। ଯଦି ଆପଣ ଅଲଗା ଅଲଗା ଜାଗାରୁ ଜିନିଷଟା ଆଣିବେ ହେଲା, ତାହେଲେ କଷ୍ଟଟା ଟିକେ କମ୍ ହେବ। ତ ସେଥିପାଇଁ ମୁଁ ବାହାରୁ ଅଲଗା ଅଲଗା ସବୁ ଜାଗାରୁ ଆଣିଲି, ସେଥିପାଇଁ ଟିକେ ବେଶୀ ଟାଇମ୍ ଲାଗିଲା। ତ ଆମେ କ'ଣ କରିବା ହେଲା, କାର୍ଟା ଆସୁଛି, କାର୍ଟା ଯାଇସାରି ମୁଁ କହିବି, ନହେଲେ ଭଏସ୍ ମୋର ଶୁଭିବନି ଆଗ।
ବାଏ।
ହେଲା, ତ କାର୍ଟା ପଳେଇଲା। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବା ଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ବ୍ଲଗ୍ଟା ମୋର କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ହେଲା। ତ ଆପଣଙ୍କ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ରହିଲି, ଟିଲ୍ ଦେନ୍ ଜୟ ଜଗନ୍ନାଥ।
ଚାଲନ୍ତୁ।